ନମସ୍କାର, ମୁଁ ଅଜୟ କୁମାର ସାହୁ, ବାଲେଶ୍ୱର। ତ ଆଜି ଆମେ ଆପଣମାନଙ୍କୁ ବୁଲି ଦେଖେଇବୁ ଯେଉଁ ଆପଣମାନେ ଦେଖୁଥିବେ ସବୁଜ ସାଥୀ ଫାର୍ମିଂ ହାଉସ୍। ଆଉ ଆପଣଙ୍କୁ ଏହାର ଠିକଣାଟା କହିଦେଉଛି, ରେମୁଣା ଯେଉଁ ବାଲେଶ୍ୱର ରେମୁଣା ଗୁଲେଇରୁ ମାତ୍ର 8 କିଲୋମିଟର ଦୂର। ରେମୁଣା ଗୁଲେଇରୁ ଆସିଲେ ଭୁବନେଶ୍ୱର ରୁଟ୍ରେ 8 କିଲୋମିଟର ଆସିଲା ପରେ ରାଇଟ୍ ସାଇଡ଼୍ରେ ପଡ଼ିବ ବଣପାରିଆ ଗ୍ରାମ, ସେଇଥିରେ ଏଠା ଅଛି ସେଇ ଜାଗାରେ। ତେଣୁ ଆପଣ ଆସନ୍ତୁ, ଆମେ ତା ଭିତରକୁ ଯିବା। ଯେଉଁ ଆପଣଙ୍କର ବିଭିନ୍ନ ପ୍ରକାର ଚାରା ରହିଛି ତାଙ୍କୁ ଆମେ ବୁଲେଇକି ଦେଖେଇବୁ। ଆପଣମାନେ ଚାହିଁଲେ ବହୁତ କମ୍ ମୂଲ୍ୟରେ ଆପଣମାନେ ଆସି ଏଠାରୁ ନେଇ ନିଜ ବାଡ଼ିରେ କିମ୍ବା କ୍ଷେତରେ ଲଗେଇ ପାରିବେ। ତେଣୁ ଆସନ୍ତୁ ଯିବା, ତା ଭିତରେ ବୁଲି ଦେଖିବା, ଆସନ୍ତୁ। ପଳେଇବା। ଆଗେ ଆମେ ଦେଖିବୁ ଫଳ ଗଛ ଗୁଡ଼ିକ ଯେଉଁ ଭାଇ ସାଇଜ୍ କରିକି ରଖିଛନ୍ତି କେତେ ସୁନ୍ଦର ଭାବରେ। ଏପଟେ ଦେଖୁଛନ୍ତି ଗୁଆ ଗଛ ଅଛି। ଗୁଆ ଗଛ ପରେ ପରେ ପୁଣି ଆପଣଙ୍କର ଏପଟେ ସପେଇଟା ଆଉ ବିଭିନ୍ନ ପ୍ରକାର ଯେଉଁ ପଟା ପାଇଁ ଯେଉଁ ଗଛ ସବୁ ଦରକାର ପଡ଼େ, ଶାଗୁଆନ, ସପେଟା ଗଛ, ଲେମ୍ବୁ ଗଛ ଏବଂ ପିଜୁଳି ଗଛ, ବିଭିନ୍ନ ପ୍ରକାର ଗଛ ସବୁ, ଗୁଆ ଗଛ, ନଡ଼ିଆ ଗଛ ସବୁ ରହିଛି। ଆପଣମାନେ ଆସିଲେ କେବେ ବହୁତ କମ୍ ରେଟ୍ରେ ଏଠାରୁ ନେଇ ନିଜ କ୍ଷେତ ବାଡ଼ିରେ ଲଗେଇ ପାରିବେ। ଆଉ ହାଇବ୍ରିଡ଼ ଆଉ ଦେଶୀ ଚାରା ବି ଆ ଭିତରେ ରହିଛି, ହାଇବ୍ରିଡ଼ ଚାରା ବି ରହିଛି। ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ ଯେ ଗୋଟିଏ ପାଖ ବଣପାରିଆ ଗ୍ରାମଟି ଆପଣମାନେ ବହୁ ଉଣା ଅଧିକ ଜାଣିନଥିବେ ଗାଁଟା ନା, କିନ୍ତୁ ତା ଭିତରେ ଏତେ ବଡ଼ ଗୋଟିଏ ଅମୂଲ୍ୟ ସମ୍ପଦ ବୋଲି ଗୋଟିଏ ଜିନିଷ ରହିଛି, ଯେଉଁଟାକି ଗଛ ହିଁ ଜୀବନ, ଯେଉଁଟା ଗଛ ପାଇଁ ମଣିଷ ଜୀବନ ବଞ୍ଚିଛି। ସିଏ ଗୋଟେ ଏତେ ବଡ଼ ଜିନିଷ ଗୋଟେ କରିଛନ୍ତି ଏଠାରେ। ସେଇ ସବୁ ଜିନିଷକୁ ଆପଣ ଦେଖନ୍ତୁ। ଇଏ ଆମ୍ବର ଭେରାଇଟି, ଆ ଭିତରେ ସବୁ ଆମ୍ବ ସବୁ ବିଭିନ୍ନ ପ୍ରକାର ଆମ୍ବ, ବାଇଗଣପଲ୍ଲୀଠୁ ଆରମ୍ଭ କରି ସବୁ ବିଭିନ୍ନ ପ୍ରକାର ଆମ୍ବ ଗଛ ଚାରା ରହିଛି। ଏପଟରେ ବାଁ ପଟରେ ରହିଛି ବାଇଗଣୀପଲ୍ଲୀ ଆମ୍ବ ଗଛ, ଏସବୁ ଜିନିଷ ରହିଛି। ତେଣୁ ବହୁତ କମ୍ ପଇସାରେ ମଧ୍ୟ ଏଠାରେ ଆପଣମାନେ ଆସି ନେଇପାରିବେ।